ସହକାରୀ ଏସ୍ କ୍ୟାଡର ଶିକ୍ଷକ ମହାସଂଘର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ ଆଜି ସାମ୍ବାଦିକ ସମ୍ମିଳନୀ?
ଆଜିର ସାମ୍ବାଦିକ ସମ୍ମିଳନୀ ଗୋଟେ ଆମ ପ୍ରତି ସରକାରଙ୍କର ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିବା ପରେ ସରକାର ଆମ କଥା ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମର କଥା ହେଉଛି ଯେ ଆମେ GSA, ତାପରେ ହେଉଛି ଗଣଶିକ୍ଷକ, ତାପରେ ଆଜି ଏସ୍ କ୍ୟାଡର ଟିଚର ଆମେ ନିଯୁକ୍ତି ହେଇଛୁ। ଯେଉଁ ଏସ୍ କ୍ୟାଡର ଟିଚର ନିଯୁକ୍ତି ହେଇଛୁ, ଆମେ ଗୋଟେ ରେଗୁଲାର ଟିଚରର ମାନ୍ୟତା ପାଇପାରୁନାହୁଁ। ଆମେ ବହୁତ ଅବହେଳିତ ଭାବେ ଅଛୁ। ଆଉ 4000 ପିଲା ମଧ୍ୟ ଏପର୍ଯ୍ୟନ୍ତ ଆମର ଗଣଶିକ୍ଷକ ଭାବେ ଅଛନ୍ତି। ସେମାନେ ଅଳ୍ପ ଅଳ୍ପ ଦରମାରେ ଖଟୁଛନ୍ତି। ସେମାନଙ୍କ ପିଲା ତ ବହୁତ କଷ୍ଟରେ ଚଳୁଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି ଆମକୁ କ୍ୟାଡରଭୁକ୍ତ କରାଯାଉ, ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, ଆମକୁ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଡିମାଣ୍ଡ ହେଉଛି କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ, ସେମାନେ ବର୍ତ୍ତମାନ ଇନକ୍ରିମେଣ୍ଟ ପାଇନାହାନ୍ତି। ଆଉ ତୃତୀୟ ଡିମାଣ୍ଡ ହେଉଛି ଆମର ଯେଉଁ ପିଲା ରହିଯାଇଛନ୍ତି, ଏସ୍ କ୍ୟାଡର ପାଇନାହାନ୍ତି, ସେମାନେ ଏସ୍ କ୍ୟାଡର ହୋଇନାହାନ୍ତି, ଗଣଶିକ୍ଷକ ଭିତରେ ରହିଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଆଉ ଯଦି ଏକଥା କରା ନଯାଏ, ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଉଛୁ। ଆମେ ଓହ୍ଲାଉଛୁ। ଦରକାର ପଡ଼ିଲେ ଆମେ କର ବା ମରନୀତି ଅବଲମ୍ବନ କରିବୁ। ସରକାର ସେଥିପାଇଁ ଦାୟୀ ରହିବେ ଏବଂ ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ, କାରଣ ଏହା ଆମ ପେଟ ପାଟଣା କଥା, ଆମ ପିଲା ଛୁଆମାନଙ୍କ କଥା। ଆମକୁ ବହୁତ ହତାଦର ଭାବେ ଆମେ ବହୁତ ଚେଷ୍ଟା କଲୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ସରକାର ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି।
କେତେ କର୍ମଚାରୀ ଅଛନ୍ତି?
ଆମର କର୍ମଚାରୀ ଅଛନ୍ତି 22,512। ଆମେ ଅଛୁ। ଆମେ 22,512 ନିଶ୍ଚିତ ଭାବେ ଆମେ ରାଜଧାନୀ ବାଟରେ ଆସିବୁ। ବର୍ତ୍ତମାନ ଦରକାର ପଡ଼ିଲେ OSP total ଜାମ୍ କରିବୁ।
ପୂର୍ବରୁ କିଛି ସରକାର ସହିତ ଆଲୋଚନା ହେଇଥିଲା?
ପୂର୍ବ ସହିତ ମନ୍ତ୍ରୀଙ୍କ ସହିତ ବାରମ୍ବାର ଦେଖା କରିଛୁ ଏବଂ କମିଶନରଙ୍କ ସହିତ ଦେଖା କରିଛୁ, ଆଡ଼ିସନାଲ ସେକ୍ରେଟାରୀ ସହିତ ଦେଖା କରିଛୁ। ସିଏମ୍ଙ୍କ ଗ୍ରିଭାନ୍ସରେ ମଧ୍ୟ ଆମେ ଦେଇଛୁ ଏ ବିଷୟ ଟିକେ ସମ୍ବେଦନଶୀଳତା ନେଇ ଏ ବିଷୟରେ ସମାଧାନ କରାଯାଉ। ଏଥିରେ ସରକାରଙ୍କର କିଛି ଅସୁବିଧା ହେବନି, ଫାଇନାନ୍ସ ବର୍ଡ଼ନ ପଡ଼ିବନି। ଖାଲି ଗୋଟେ ପଲିସି ଡିସିସନ୍ ଚେଞ୍ଜ କରିଦେଲେ ଆମ ପାଇଁ ସୁବିଧା ହେଇଯିବ। କିନ୍ତୁ ଏକଥା ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ବହୁତ ଅବହେଳିତ ଭାବେ ଶିକ୍ଷକ ସମାଜ ଅଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କରଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିବେ ଆଉ ନିଶ୍ଚିତ ଭାବେ ଆମ ସମସ୍ୟା ସମାଧାନ କରିବେ। ଆମେ ଅବହେଳିତ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।